ପୁରୀ ସର୍କିଟ ହାଉସଠାରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ବୈଠକ କରାଯାଇଥିଲା। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ବୈଠକରେ ଉପସ୍ଥିତ ଥିଲେ। ସେବାୟତଙ୍କ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେବାୟତଙ୍କ ବିଭିନ୍ନ କଥା ରହିଥିଲା। ସେବାୟତ ସମାଜର ଉନ୍ନତି ପାଇଁ ବିଭିନ୍ନ ପ୍ରସଙ୍ଗ ଥିଲା। ସେ ନେଇ ଆଲୋଚନା ପାଇଁ ମୋତେ ସେବାୟତମାନେ ପ୍ରସ୍ତାବ ଦେଇଥିଲେ। ଏଣୁ ଆଜି ଏହି ବୈଠକ ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି। ତେବେ ଶ୍ରୀମନ୍ଦିରରେ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ ରାଜ୍ୟ ସରକାର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ସେବାୟତଙ୍କ ମତାମତ ନିଆଯାଇଛି, ସବୁ କାର୍ଯ୍ୟ କରାଯିବ। ପ୍ରତି 3 ମାସରେ ଥରେ ଏଣିକି ଶ୍ରୀମନ୍ଦିର ଛତିଶା ନିଯୋଗର ବରିଷ୍ଠ ସେବାୟତଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ବିଭିନ୍ନ ସମସ୍ୟା, ସେବାୟତଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇ ବିଭିନ୍ନ ପଦକ୍ଷେପ ନିଆଯିବ। ତେବେ ରଥଯାତ୍ରା ଦିନ କେତେକ ସେବାୟତଙ୍କୁ କେତେକ ଅଧିକାରୀ ଅନଧିକୃତ ସେବକ ଘୋଷଣା କରିବାକୁ ନେଇ ସେବାୟତଙ୍କ ଭିତରେ ଅସନ୍ତୋଷ ଥିଲା। ଯେଉଁମାନେ 365 ଦିନ ମହାପ୍ରଭୁଙ୍କ ସେବାରେ ଅଛନ୍ତି, ସେମାନେ ସବୁ ସେବାୟତ। ଏଭଳି ଅନଧିକୃତ ସେବକ ଘୋଷଣା ଠିକ୍ ନୁହେଁ। ଏହାକୁ ନେଇ ସେବାୟତମାନେ ଅସନ୍ତୁଷ୍ଟ ଥିବାରୁ ମୁଁ ସେମାନଙ୍କୁ କ୍ଷମା ମାଗୁଛି। ରଥଯାତ୍ରା ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କେତେକ ସେବାୟତଙ୍କୁ ଅନାଧିକୃତ ସେବାୟତ କହି ରଥ ଉପରୁ କେତେକ ସେବାୟତଙ୍କୁ ତଳକୁ ଆଣିଥିଲେ। ଏହାର ପ୍ରତିବାଦ କରିଥିଲେ ସେବାୟତମାନେ। ପାଳିଆ ସେବାୟତଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନଧିକୃତ ସେବକ କହିବା ଅଭିଯୋଗ ଠିକ୍ ନୁହେଁ। ରଥ ଉପରେ ଅଧିକ ଭିଡ଼ ନହେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ପଦକ୍ଷେପ ନେଇଥିଲେ। ତେବେ ପ୍ରତ୍ୟେକ ସେବାୟତଙ୍କ ଅଧିକାର ରହିଛି ରଥ ଉପରେ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ରଥ ଉପରେ ଅଯଥା ଭିଡ଼ ନ କରିବାରୁ ସବୁ ସେବାୟତ ସହମତି ପ୍ରକାଶ କରିଛନ୍ତି। ଆଗାମୀ ବାହୁଡ଼ା ସୁନାବେଶ କିଭଳି ଭଲରେ ଅନୁଷ୍ଠିତ ହୋଇପାରିବ, ସମସ୍ତେ ଏକମନ ହୋଇ କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।